ଆଜି ବନେଇବା ମେଥି ପରଟା, ଯାହାକି ପୁରା ୟୁନିକ୍ ଷ୍ଟାଇଲରେ। ଆଉ ପ୍ରଥମ ଥର ଯିଏ ପରଟା ଏମିତି ଷ୍ଟଫିଂ ଦେଇକି ବନାଉଥିବ ନା, ସେ ନିହାତି ଭାବେ ବନେଇ ପାରିବ। ତ ନମସ୍କାର, ଫ୍ଲେଭର୍ସ ବାଇ ରଶ୍ମିକୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇଠି ମୁଁ ନେଇଯାଇଛି ଅଳ୍ପ ମେଥି ଶାଗ, ଭଲସେ ଧୋଇ ଦେଇଛି। ତାପରେ ତାକୁ କାଟିକି ଚୁନା କରି ନେଇ ଆସିବା। ତାପରେ ନେଇଯିବା ଗୋଟେ ବଡ଼ ଜାଗା, ସେଥିରେ ନେଇଯିବା 2 କପ୍ ଅଟା। ଭଲ ଟେଷ୍ଟ ପାଇଁ ମୁଁ ଏଇଠି ନେଇଯାଇଛି ହାଫ୍ କପ୍ର ବେସନ। ତାପରେ ଅଳ୍ପ ହେଙ୍ଗୁ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗୋଟା ଜିରା କିଛିଟା ନେଇଯିବା। ତାପରେ ଜୁଆଣିକି ନେଇଯିବା, କାହିଁକିନା ଆମେ ଏଠି ବେସନ ପକେଇଛେ, ଟେଷ୍ଟଟା ଭଲ ଆସିବ। ତାପରେ ଏଇଠି ନେଇଯାଇଛି କଦୁକସ କରିକି ଅଦା, ଫ୍ରେଶ୍ ଧନିଆ, 2-3 ଚାମଚ ତେଲ ବା ଘିଅ ପକାଇଦେବା ଭଲ ଖାସ୍ତା କରିବାକୁ। ତାପରେ ମେଥି ପତ୍ର ପକାଇକି ଭଲରେ ଚକଡ଼ି ନେବା। ଯେହେତୁ ମୁଁ ଏଇଠି ମେଥି ପତ୍ରକୁ ଚୁପୁଡ଼ିନି, ସେଇଥିରେ ଯେତିକି ହେବ ମୁଁ ସେତିକିରେ ଚକଡ଼ି ଦେବି। ଯଦି ଶୁଖିଲା ଲାଗିଲା ତାହେଲେ ଅଳ୍ପ ଟିକେ ପାଣି ଦେଇଦେବା। 3 ଚାମଚ ଦହି ନେଇଯାଇଛି ଆଉ ଅଳ୍ପ ଲୁଣ ନେଇଯାଇଛି। ଏ ଦେଖନ୍ତୁ, ମୁଁ ମେଥି ଆଉ ଅଟାକୁ ଭଲରେ ଚକଡ଼ି ଦେଲିଣି। ତ ତାକୁ ରଖିଦେବା କିଛି ସମୟ ସାଇଡ଼୍ରେ। ତ ତା ଉପରେ ତେଲ ମାରିକି ରଖିବା, ନହେଲେ ଶୁଖିଯିବ। ଏଇଠି ନେଇଯାଇଛି ଗୋଟେ ପ୍ୟାନ୍ ଆଉ 2-3 ଚାମଚ ନେଇଯାଇଛି ତେଲ। ସେଥିରେ ନେଇଯିବା ଅଳ୍ପ ଭଜା ବାଦାମ, କଞ୍ଚା ଲଙ୍କା, ରସୁଣ ଆଉ ଶୁଖିଲା ଲଙ୍କା। ତାକୁ ଭଲରେ ଭାଜି ନେବା। ଅଳ୍ପ ଲୁଣ ବି ଦେଇଦେବେ। ତାପରେ ଆକୁ ରଖିନେବା ସାଇଡ଼୍ରେ ଥଣ୍ଡା ହେବାକୁ। ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାନ୍ତୁ ବା ହେମଦସ୍ତାରେ ଛେଚି ଦିଅନ୍ତୁ, ଆପଣଙ୍କ ଇଚ୍ଛା। ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଟିକେ ପେଶି ନେଉଛି। ତାପରେ ଇଏ ପେଶି ହେଇଗଲା ପରେ ଗୋଟେ ଟ୍ରାନ୍ସଫର୍ କରିନେବା ଗୋଟେ ଜାଗାକୁ। ଭଲ ଟେଷ୍ଟ ପାଇଁ ଅଳ୍ପ ପନିର ନେଇଯାଇଛି। ପନିରଟା ପୁରା ଅପସନାଲ୍, ଆପଣଙ୍କ ଇଚ୍ଛା। ପନିରକୁ ଗ୍ରେଟ୍ କରିକି ପକାଇଦେବା। ତା ଉପରେ ପକାଇଦେବା ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ। ଭଲରେ ମିଶାଇ ନେବା। ତାପରେ ଏଇଠି ତ ଷ୍ଟଫିଂ ତିଆରି ହେଇଗଲାଣି। ତ ଆମେ ଏବେ ମେଥି ପରଟାକୁ ବେଲିବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆର ଗୁଳା ବନେଇ ନେଉଛି। ଗୁଳା ବନିଗଲା ପରେ ଅଳ୍ପ ଅଳ୍ପ ଶୁଖିଲା ଅଟା ଦେଇକି ତାକୁ ରୁଟି ଭଳିଆ ରାଉଣ୍ଡ ସେପ୍ରେ ବନେଇଦେବା। ତ ଏମିତି ଆର 2ଟା ରୁଟି ବନେଇଦେବା। ଗୋଟେ ରୁଟି ଛୋଟ କରିବେ ଆଉ ଗୋଟେ ରୁଟି ବଡ଼ କରିବେ। ଏଇ ଟ୍ରିକ୍ଟାକୁ ନିହାତି ଫଲୋ କରିବେ। ତ ବଡ଼ ଯେଉଁ ଆମେ ଯେଉଁ ବଡ଼ ରୁଟିଟା ବେଲିଥିଲେ ନା, ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଯେଉଁ ପନିରର ଷ୍ଟଫିଂ ରଖିଥିଲେ ତାକୁ ଆଣିକି ଅଳ୍ପ ଅଳ୍ପ ସବୁଆଡ଼େ ଖେଳେଇ ନେବା। ଛୋଟ ଛୁଆଙ୍କୁ ଏମିତି ଟିଫିନରେ କରିକି ଦେବେ, ଦେଖିବେ ବାର ବାର ମାଗିକି ଖାଇବେ ଏଇ ଜିନିଷଟାକୁ। ଆଉ ଏକରେ ତ ଇଏ ହେଲ୍ଦି, ଆପଣ ନିହାତି ଦେବେ। ତାପରେ ଏମିତି ତା ଉପରେ ଆଉ ଗୋଟେ ଛୋଟ ରୁଟି ଯେଉଁଟା କରିଥିଲେ ରଖିକି ଏମିତି ହାଲକା ସେ ଚାପି ନେବା। ତାପରେ ରଖିଛି ଏଇଠି ଗୋଟେ ପ୍ୟାନ୍, ସେଥିରେ ରୁଟିକୁ ଦେଇଦେବା। ତାପରେ ଏପଟ ସେପଟ କରିକି ମିଡ଼ିୟମ୍ ଆଞ୍ଚରେ ସେକି ନେବା। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତା ଉପରେ ରିଫାଇନ୍ ତେଲ ହେଉ କି ଘିଅ ହେଉ ଦେଇକି ଆପଣ ସେକିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଆସୁଛି, ତ ଫ୍ଲେଭର୍ସ ବାଇ ରଶ୍ମି ଚ୍ୟାନେଲକୁ ଆପଣ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଆଉ ସେୟାର ବି କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।